ସମ୍ପ୍ରତି ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ବେଳେ ମଣିଷ ଶାନ୍ତି ଟିକେ ପାଇବା ପାଇଁ କେତେ ଯେ ପନ୍ଥା ଅବଲମ୍ବନ କରୁଛି। ମହାନ ଯୋଗୀ ଶ୍ରୀଅରବିନ୍ଦଙ୍କ ଅତି ମାନସ ଚେତନା ଏବେ ବିଶ୍ୱରେ କ୍ରିୟାଶୀଳ ହୋଇଛି। ଏହାଦ୍ୱାରା ମଣିଷ ମାନବରୁ ଅତିମାନବରେ ପରିଣତ ହୋଇପାରେ ବୋଲି ଆଜି ଗୁଣୁପୁର ଆରଶ୍ରୀ ବିହାର ପରିସରରେ ଆୟୋଜିତ ପାଠଚକ୍ରରେ ମାତୃସାଧକ ମୀନକେତନ ସାହୁ ଉନା ସୀମାଞ୍ଚଳ ମତ ଦେଇଛନ୍ତି। ଆଜି ଏଠାରେ ଶ୍ରୀଅରବିନ୍ଦଙ୍କ ଦେହାନ୍ତ ପ୍ରତିଷ୍ଠା ଦିବସ ପାଳନ ଅବସରରେ ମାତୃ ପତାକା ଉତ୍ତୋଳନ, ସମବେତ ଧ୍ୟାନ, ପ୍ରାର୍ଥନା ଓ ପାଠଚକ୍ର ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନେ ପ୍ୟାରେଡ୍ କରିବା ସହ ସମାଧି ମନ୍ଦିରରେ ଦିବ୍ୟ ଜନନୀ ଶ୍ରୀମାଙ୍କୁ ପୁଷ୍ପଧୂପ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ମାତୃପ୍ରେମୀ ଜନସାଧାରଣ ଯୋଗ ଦେଇଥିଲେ। ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, TV PCR.